ସମସ୍ତ ଯୁକ୍ତ ଦୁଇ ପାସ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତେ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିଦିଅନ୍ତୁ। ଓକେ, ତ ଆସନ୍ତୁ ଆମେ ଆଲୋଚନା କରିବା ଯେ ଯୁକ୍ତ ଦୁଇ ପାସ୍ ଆଉଟ୍ ହେଇଥିବା 2021 ମସିହାରେ, ତ ସେଇ ପିଲାମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆଜି ସମସ୍ତ ନ୍ୟୁଜ୍ ପେପରରେ ଅପଡ଼େଟ୍ ଆସିଯାଇଛି, ଯେଉଁଟାକି ଆମର ଦ୍ୱାଦଶ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେଇଥିବା ବା +2ରେ ଉତ୍ତୀର୍ଣ୍ଣ ହୋଇଥିବା 15,000 ଛାତ୍ରଛାତ୍ରୀଙ୍କୁ ସିଲେକ୍ଟ କରାଯାଇଛି। ଓକେ, ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ଏଇ ଅପଡ଼େଟ୍ଟି ମୁଁ ଆପଣମାନଙ୍କୁ ପଢ଼େଇକି ଶୁଣାଉଛି ଯେ 2020-21 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ 2021, vocational education examination 2021 ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଦ୍ୱାରା ପରିଚାଳିତ ଉପଶାସ୍ତ୍ରୀ ପରୀକ୍ଷା 2021ରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଯୋଗ୍ୟ ବିବେଚିତ, ଯେଉଁଟାକି ଆମର ଏଇ ଯେଉଁ CHSE ଦ୍ୱାରା ପାସ୍ ଆଉଟ୍ ହେଇଥିବା ଏବଂ ସାଂସ୍କ୍ରିଟ କଲେଜ ଦ୍ୱାରା ପାସ୍ ଆଉଟ୍ ହେଇଥିବା ଛାତ୍ରଛାତ୍ରୀ, ତ ଟୋଟାଲ୍ କେତେ ନା 15,000 ଛାତ୍ରଛାତ୍ରୀମାନଙ୍କୁ ବିଜୁ ଯୁବ ସଶକ୍ତିକରଣ ଯୋଜନାରେ ଲାପଟପ୍ କିଣିବା ନିମନ୍ତେ କେତେ ହଜାର ଟଙ୍କା ଦିଆଯାଉଛି? 30,000 ଟଙ୍କା ଆପଣଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ତ ଆପଣମାନେ ଏଇ ଯେଉଁ 30,000 ଟଙ୍କା ଆପଣ କେମିତି ପାଇବେ, ତ ସେଥିପାଇଁ ଏଠି ମାର୍ଗଦର୍ଶିକା ମଧ୍ୟ ଉଚ୍ଚଶିକ୍ଷା ବିଭାଗ ତରଫରୁ ଜାରି କରିଦିଆଯାଇଛି, ଯେଉଁଟାକି ww.dhe.odisha.gov.in ଏଇ ୱେବସାଇଟ୍ ଥ୍ରୋରେ ବା ww.scholarship.odisha.gov.inରେ ଉପଲବ୍ଧ କରାଯାଇଛି। ଓକେ, ଉକ୍ତ ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ପୋର୍ଟାଲରେ ନିଜର ଆଧାର ନମ୍ବର ଏବଂ ଆଧାର ସହିତ ସଂଯୋଗ ହୋଇଥିବା ମୋବାଇଲ ନମ୍ବର ମାଧ୍ୟମରେ ରେଜିଷ୍ଟ୍ରେସନ୍ କରି, ଦେଖନ୍ତୁ, ନୂତନ ମାର୍ଗଦର୍ଶିକା ଅନୁଯାୟୀ ନିଜର ବିବରଣୀ, ଦେଖନ୍ତୁ, କେତେ ତାରିଖ ସୁଦ୍ଧା ଆପଣଙ୍କର 10/4/2022 ତାରିଖ ସୁଦ୍ଧା ମଧ୍ୟରେ ପ୍ରଦାନ କରିବାକୁ ଅନୁରୋଧ କରାଯାଇଛି। ତେଣୁ ଆପଣମାନେ ଏଇ ଯେଉଁ ୱେବସାଇଟ୍ ଦିଆହେଇଛି dheodisha.gov.in ବା ଷ୍ଟେଟ୍ ସ୍କଲାରସିପ୍ ଯେଉଁ ପୋର୍ଟାଲ ରହିଛି, ତ ସେହିସବୁ ପୋର୍ଟାଲ ମାଧ୍ୟମରେ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ଆଧାର ନମ୍ବର ଏବଂ ଆଧାରରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ତ ସେଇ ନମ୍ବର ଥ୍ରୋରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଯାହା ଆବଶ୍ୟକ ହେଉଛି ସେଠି ଆପଣ ପ୍ରଦାନ କରିପାରିବେ, ଆପଣଙ୍କ ନିଜର ଡିଟେଲ୍ସ ଦେଇପାରିବେ। ତ 10/4/2022 ତାରିଖ ସୁଦ୍ଧା, ମାନେ ଏପ୍ରିଲ 10 ତାରିଖ ସୁଦ୍ଧା ଏହା ରେଜିଷ୍ଟ୍ରେସନ୍ କରିବା ପାଇଁ କୁହାଯାଇଛି। ତ ପିଲାମାନେ, ତୁମମାନଙ୍କ ଭିତରୁ ଯାହା ବି କିଛି ଡାଉଟ୍ ରହୁଛି, ଯେଉଁ ପିଲାମାନଙ୍କର ଯାହା ବି କିଛି ଜାଣିବାର ଅଛି, ତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆମକୁ ଜଣାଇବ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଅନ୍ୟ ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ତେଣୁ ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।